ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜିର ଏ ବ୍ଲଗ୍କୁ। ଆଜି ଆମେ ଯାଉଛୁ କେଉଁଠି ନା ବଗ ପାର୍କ। ତ ମୁଁ ସକାଳୁ ଉଠିଲି, ଯାଇଥିଲି କାମ, ଡ୍ୟୁଟି ଥିଲା, ତ କାମ ସାରିକି ଆସିକି ଏବେ ଆସିଲି। ତ ଏବେ ଆମେ ଭାଇମାନେ ସମସ୍ତେ ବାହାରିକି ମିଶିକି ଯିବା ବଗ ପାର୍କ। କେଉଁଠି? ବଗ ପାର୍କ। ତ ଚାଲନ୍ତୁ, ସେଠି କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତାହେଲେ ଗାଇସ୍, ଆମେ ଆସିକି ଏବେ ବଗ ପାର୍କ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଛୁ, ଏଇଠି ଆମେ ଟିକେ ୱାର୍କଆଉଟ୍ କରିଦେଉଛେ। ଆଉ ଯେତେବେଳେ ହସ୍ପିଟାଲରୁ କାମ ସାରିକି ଆମେ ଯେତେବେଳେ ରୁମ୍ରେ ଥାଏ, ସେତେବେଳେ ଖାଲି ଶୋଇବା, ଅଳସୁଆ ଭଳିଆ ହେବା। ଆମେ କହିଲେ ଯେ ନା, ଆଜି ଯିବା, ଟିକେ ୱାର୍କଆଉଟ୍ କରିଦେବା ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେବ, ତାପରେ ଯିବା ଡ୍ୟୁଟି କରିବା। ତ ଦେଖିପାରୁଥିବେ, ଏଇଠି ଆମେ ୱାର୍କଆଉଟ୍ କରୁଛେ। ଦେଖ, 30 ଥର ମାରି ସାରିଲା ପରେ ମାନେ ମୋ ଦେହରୁ କେମିତି ମାନେ ମୋର ଝାଳ ବାହାରି ଆସିଲାଣି। ତମେ ଦେଖିପାରୁଥିବ, ଡ୍ରେସ୍ ବି ଟିକେ ଟିକେ ଓଦା ହେଇସାରିଲାଣି। ଆହୁରି ଅଲଗା ଅଲଗା କିଛି ଅଛି, ସେସବୁ ତୁମମାନଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓ ଦେଖି ଚାଲ। ଖରା ଦେଖିପାରୁଥିବେ, କେଉଁ ରେଟ୍ର ଖରା ଅଛି ଆଉ ମୁହଁରୁ ଝାଳ ବାହାରି ହେଲାଣି। ଆଉ ଏଇଟା ଦେଖିପାରୁଥିବେ ଆମ ଡଷ୍ଟବିନ୍। କିଛି ୱେଦର କିଛି ଏଇପରି ଅଛି ଆଜି। ଧର, ଏବେ ଏଇ ଷ୍ଟେପ୍ଟା ତୁମମାନେ ଯଦି ଦେଖୁଛ, ଏଇଟା ଦେଖିବ କେମିତି ମାନେ ମୁଁ ଘୁରି ପୁରା ଅଲଗା ଟାଇପ୍ର ହେଲା। ମାନେ ଏଇଟା ଯେ ହେଉଛି, ତମେ ଦେଖିପାରୁଥିବ, ଏଇଟା ମାନେ ଆମ ଗୋଡ଼ ଦେଖ ପାଟ ଯେ ଅଣ୍ଟା ପୁରା ଫୁଲ୍ ମୁଡ଼ି ଯାଉଛି। ଯାହାର ଦରଜ ଟିକେ ଟିକେ ଥିବ, ଟିକେ ଟିକେ କମିଯିବ, ଫୁଲ୍ ମୁଡ଼ିଯିବ। ଆଉ ଯିଏ ଯଦି ଅତିରୁ ଥିବ, ପୁରା ଭାଙ୍ଗି ପୁରା ମାରି। ତେରା ନାମ ଅର୍ଜୁନ ତା। ଦେନ୍ ତାପରେ ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ମୁଁ ବି ଠିକ୍ସେ ଜାଣିନାହିଁ। ତ ଦେଖନ୍ତୁ ଏଇଟା କେମିତି କ'ଣ ଅଛି। ଏଇଟା ତ ଗୋଡ଼ ତ ବହୁତ କଷ୍ଟ ହେଉଥିବ ମା। ଏଇଟା ଯିଏ 50 ଥର ମାରିବ, ସେ ନିହାତି ହାଲିଆ ହେଇଯିବ। ଏଇଠି ତ ମୁଁ 5 ଥର ହେଇସାରିନି, 30 ଥର ମାରିବା। ମୁଁ ଯେତେବେଳେ ପୁରୀ ଯାଇଥିଲି ହେଲା, ସେତେବେଳେ ଗୋଟେ ଏମିତି ଥାଏ ନା, ମାନେ କେମିତି ଏଇଭଳିଆ ଥିବ, ଗୋଟେ ଉଠିବ, ଗୋଟେ ବସିବ ହେଲା। ସେ ବସିବ ଯେତେବେଳେ, ଗୋଟେ ମୋ ଭାଇ ସାଙ୍ଗରେ ଯେତେବେଳେ ଯାଇଥିଲେ ଆମେ, ସେତେବେଳେ ସିଏ ସେଇଠି ବସିଛି, ମୋତେ ଟେକି ଦେଇଛି ହେଲା। ମୁଁ ଯେତେବେଳେ ବସିଛି, ସେ ଉଠି ଯାଇଛି, ଛାଡ଼ି ଦେଇଛି, ସେ ପଡ଼ିଲା ମାନେ ଧୁଲ କରି। ଆଉ ଏଇଟା ବି ଠିକ୍ ମୋତେ ସେଇଭଳିଆ ଲାଗୁଛି। ଏଇଟା ଟିକେ ସାନ, ସେଇଟା ହାଇଟ୍। ବହୁତ ମାନେ ଏତେ ମାତ୍ରାରେ ଖରା ହେଉଛି ଯେ ମାନେ ଏଇଟା ଜିମ୍ କରିବ କିସ, ଏଇଠି ତ ଛାଡ଼, ଦାୟୀ ଯାଉଛି କି କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଝାଳ ଦେଖିପାରୁଛ ନା କେତେ ଝାଳ, ମୁହଁ ସାରା ପୁରା ଏଠା ହେଇସାରିଲାଣି। ଶୋଇକି ରହିବା ଆଉ ୱାର୍କଆଉଟ୍ କରିବା ଭିତରେ ବହୁତ ଫରକ। ଯିଏ କରିଛି ସେ ଜାଣିଛି। ଦେଖିପାରୁଥିବେ, ବର୍ତ୍ତମାନ ଏବେ ମିକ୍ସଚର ମେସିନ୍ ଭରା ହେଉଛି। ଆଉ ଯଦି କାହାର ଛାତ ପଡ଼ିବ, ମୋତେ କହିବେ, କଣ୍ଟାକ୍ଟ କରିବେ ହେଲା। ଆଉ ନହେଲେ ମୋ ଚ୍ୟାନେଲରେ ମୋତେ ମେସେଜ୍ କରିଦେବେ, ତୁମର ଯଦି ଛାତ ପଡ଼ିବ। ମୁଁ ମିକ୍ସଚର ମେସିନ୍ ନେଇକି ଯାଉଛି। ଦେଖିପାରୁଥିବେ କେଉଁ ଭଳି ଭାବରେ ମୁଁ ଭରଉଛି। ପୁରା ବହୁତ ଶୀଘ୍ର ମାନେ ସିମେଣ୍ଟ ବାଲି ପୁରା ମିକ୍ସିଂ ହେଇଯିବ, ପୁରା ସାଙ୍ଗେ ସାଙ୍ଗେ ଛାତ ପଡ଼ିଯିବ। ବର୍ତ୍ତମାନ ଏବେ ଆମେ ପୁଲଅପ୍ ମାରିବା। ଆଉ ଏ ପୁଲଅପ୍ ମାରିବାରେ ମୁଁ ମୋର ମାନେ ନିଜ ଭିତରେ କନଫିଡେନ୍ସ ଅଛି, ମୁଁ 30 ଥର ମାରିପାରିବି। ଚାଲନ୍ତୁ ଆଜି ଦେଖିବା ଆଜି ମୁଁ କେତେ ଥର ମାରୁଛି। ବହୁତ ଦିନ ପରେ ଆଜି ମାରା ହେଉଛି। ଷ୍ଟାର୍ଟ। ଏକ, ହଉନି। ଆଉ ଏତେ ଚେଷ୍ଟା କଲି, ମୁଁ 5 ଥର ମାରିପାରିଲି, ହାରିଲି, ଆଉ ଅଧିକା ହିଁ ମାରିପାରିଲିନି। କାହିଁକିନା ମାନେ ଆଜିକି କହିତେ ମାନେ 2 ବର୍ଷ 2.5 ବର୍ଷ ହବ ମୁଁ ଏ ଜିନିଷ ଛାଡ଼ି ସାରିଛି, ତ ସେଥିପାଇଁ ହେଲାନି। ଆସ୍ତେ ଆସ୍ତେ ହେବ, ତୁମେମାନେ ଆଗକୁ ଦେଖିବ ମୁଁ କେତେ ଥର ମାରୁଛି, କିନ୍ତୁ 30 ଥର ନିହାତି ମାରିବି। ଚାଲ ପୁଣି ନେକ୍ସଟ। ଯେଉଁଭଳି ମାନେ ଡମ୍ବଲ ଟାଇପ୍ର ଥାଏ, ଏଇଟା ମୁଁ କହିପାରିବିନି କ'ଣ, ମୁଁ ଠିକ୍ସେ ଜାଣିନାହିଁ, ଯଦି ତୁମେ ଜାଣିଥିବ କହିବ। ଆଉ ଦେଖିପାରୁଥିବ, ଏଇଟା ମାନେ ଲମ୍ବା ରୋଡ଼ ପଡ଼ିଛି ଆଉ 5 କିଲା 2ଟା ଚକ ଲାଗିଛି ସେ ଲୁହାରେ। ତ ଏବେ ଏଇଠି ଆମେ ଟିକେ ଜିମ୍ କରିଦେବା, ଦେଖିବା କେମିତି କ'ଣ ଲାଗୁଛି। ପାରିବି ନା ମୁଁ? ହଁ, ହବ। ପାଖକୁ ଆସ, ପାଖକୁ ଆସ। ଏଇ ଛାତି ତାର ରୁହେ ତ। ବଢ଼ିଆ ହେଲା। ଗାଡ଼ି ଚାବି ଅଛି ନା? ଗାଡ଼ି ଚାବି ଅଛି। ଏ ପିଲାମାନେ ଡ୍ରାଇଭିଂ ଶିଖୁଛନ୍ତି, ସେମାନେ କ'ଣ ଡ୍ରାଇଭିଂ କରନ୍ତି, ତାଙ୍କର ହେଭି ଡ୍ରାଇଭର ହେଉଛି ମୁଁ। ଆଉ ତୁମମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ଡ୍ରାଇଭିଂ କରେ। ତୁମେ ଗାଡ଼ିରେ ଡ୍ରାଇଭିଂ କର, ଆଜି ମୁଁ କେମିତି ଡ୍ରାଇଭିଂ କରୁଛି ଗାଡ଼ିରେ ହେଭି ଡ୍ରାଇଭର, ତୁମମାନଙ୍କୁ ସହିତ ମୁଁ ଦେଖାଉଛି। ଭାଇ ଆସ। ବର୍ତ୍ତମାନ ଦେଖିପାରୁଥିବେ, ମୋ ସହ ସେଇଠି ତାଙ୍କର ଏକ୍ସରସାଇଜ କରିସାରିଲେଣି। ୱାଓ। ମହେଶ ଭାଇ ଆସ। ବର୍ତ୍ତମାନ ସେ ଭାଇ ସେଠି ତାଙ୍କର କରୁଛନ୍ତି। ଏବେ ମୁଁ ଡ୍ରାଇଭର ହେବି।
ଚାଲ। ବର୍ତ୍ତମାନ ଦେଖିପାରୁଥିବ, ଏଇଟା ମୋ ଷ୍ଟେରିଂ। ଆଗକୁ ଯାଅ, ଆଗକୁ ଯାଅ, ଲୋକ ଜାଣିପାରିବେନି ପଛଆଡ଼ୁ। ମୋ ଗାଡ଼ି ଫୁଲ୍ ସିଆଡ଼େ ଦେଖେଇଦିଅ। ବର୍ତ୍ତମାନ ଦେଖିପାରୁଥିବେ ମୋ ଗାଡ଼ି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଯିବ। ବାରିପଦା, ବାରିପଦା, ଆସ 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 ଆସ। ଭୁବନେଶ୍ୱର 350 ଟିକଟ, ଟିକଟ। ଦେଖିପାରିଲେ ତ ମୋ ଗାଡ଼ି, ବସ୍ ବସ୍। ୱାର୍କଆଉଟ୍ କରିବାର ଅଛି, ଆ ଭିତରେ ହିଁ କରାଯାଉଛି। ଏଇଟା ଗୋଟେ ରହିଲା, ଆଉ ଗୋଟେ ସେପଟ ସେ ସାଇଡ଼୍ରେ, ସେ ଫିଲ୍ଡ ସାଇଡ଼୍ରେ ରହିଲା। ଦେଖନ୍ତୁ, ମାନେ ଦୁଇ ସାଇଡ଼୍ରେ ଅଛି। ଯେଉଁମାନେ ୱାର୍କଆଉଟ୍ କରିବା କଥା ମର୍ଣ୍ଣିଂରେ ପଳେଇ ଆସିବେ, ୱାର୍କଆଉଟ୍ କରିଦେବେ। ଟାଇମ୍ ହେଇଗଲାଣି କେତେ? 11ଟା ହେଇଯିବ ନା? ବର୍ତ୍ତମାନ ଟାଇମ୍ 10:30 ହେଇଗଲାଣି। ଆଉ ଦେଖିପାରୁଥିବେ, ପାର୍କର ଭ୍ୟୁ କିଛି ଏଇପରି ଅଛି। ଆଉ ସେଇଠି ଫୁଲ ଅଛି। ମୁଁ ଯେତେବେଳେ ଆସିଥିଲି, ଗୋଟେ ପାଣି ଫାଣି କିଛି ନଥିଲା। ଏବେ ବର୍ତ୍ତମାନ ଦେଖିପାରୁଥିବେ, ପାଣି ଫାଣି ମାନେ ଯିବା ଆସିବା କଲାଣି। ଆଉ ସେଇଠି ଆମର ଜାତୀୟ ପତାକା। ଆଉ ଏହିପରି ଅଛି, ବଢ଼ିଆ ଲାଗୁଛି। ଆମେ କେବେଠୁ ଆସି ଆସିବା ହେଉଛି ଯେ ଏ ପାର୍କ, କିନ୍ତୁ ଆସିପାରୁନେ। ଆଉ ଆଜି ଭାବିଲେ, ହଠାତ୍ ପ୍ଲାନ୍ ହେଲା, ଚାଲ ଯିବା ପାର୍କ ବୁଲିବା। ଏବେ ଲୋକ କେହି ବି କିଛି ଏତେ ବି ନାହାନ୍ତି, ବାସ୍ କମ୍ ସମ୍ କେହି ବି ଦେଖାଯାଉନ୍ତି। ଯେଉଁମାନେ ଆସିବା କଥା ଆସିଛନ୍ତି। ଆମର କିଛି ଏବେ କାମ ନଥିଲା, ସେଥିପାଇଁ ଆମେ ଚାଲି ଆସିଲୁ। ଆସୁନ, ଦେଖିପାରୁଛ ନା ପୁଲଟା ଭଲ ଲାଗୁଛି ନା? ବର୍ତ୍ତମାନ ସେ ସେଠି ତାଙ୍କର ଫଟୋ ଫଟୋ ଉଠେଇବାରେ ଲାଗିଲେଣି, ଆଉ ମୁଁ ବି କିଛି ଫଟୋ ଉଠେଇବି। ଆଉ ବର୍ତ୍ତମାନ ଏବେ ମୋତେ ଲାଗିଛି କ'ଣ କୁହନା, ମାନେ ବହୁତ ଦିନ ହେଲାଣି ମୁଁ କିଛି ଖାଇନାହିଁ କି ସବୁ ଖରାପ ଜିନିଷ ଛାଡ଼ି ଦେଇଛି। ଆଉ ତୁମମାନେ ବି ସବୁ ଖରାପ ଅଭ୍ୟାସ ଛାଡ଼ିଦିଅ ରେ, ମଦ ଫଦ ଖାଉନି, ଦେହ ପାଇଁ ବହୁତ ମାନେ ଏହା ହେଲା କ୍ଷତିକାରକ। ତ ଜାଣିଛି ଯେ ପୁଅମାନେ ଏଗୁଡ଼ା ସବୁ ଖାଇବେ, କାହିଁକିନା ଯେତେବେଳେ କଷ୍ଟଟା ହୁଏ ସେତେବେଳେ ସେ ମଦ ହିଁ ଆମର ସାଥ ଥାଏ। ତ ଛାଡ଼, ସେସବୁ ଜିନିଷ ଛାଡ଼ିଦିଅ, ସେସବୁ ମାନେ ବହୁତ ହି ଖରାପରେ, ଭଲ ଛୁଆ ହେଇଯାଉ। ଆଉ ମୁଁ ତ ସବୁ କିଛି ଛାଡ଼ି ଦେଇଛି। ଆଉ ବର୍ତ୍ତମାନ କ'ଣ କହିଲେ କି ମୋତେ ଲାଗିଛି ମାନେ ଏବେ କିଛି ଖାଇବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ ମୋ ପାଖରେ କିଛି ବି ନାହିଁ। ଆଉ ମୁଁ ସେସବୁ ଖରାପ ଜିନିଷ ଛାଡ଼ି ଦେଇଛି। ଏବେ କ'ଣ ଖାଉଛି ତୁମମାନଙ୍କୁ ମୁଁ ଦେଖାଉଛି। କ'ଣ ପାସ୍ ପାସ୍, ହା ହା, ଛୋଟ ପିଲା ହେଇଯାଇଛି, ପାସ୍ ପାସ୍ ଖାଉଛି। ଡଷ୍ଟବିନ୍, ଶୁଖିଲା ବର୍ଜ୍ୟବସ୍ତୁ, ଓଦା ବର୍ଜ୍ୟବସ୍ତୁ। ଓ ଆମେ ତ ଶୁଖିଲା ଛାଡ଼। ଆସିଲା ବେଳେ ଆମେ କିଛି ବି ଏପର୍ଯ୍ୟନ୍ତ ମୁଁ ଦାନ୍ତ ଘଷି ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ମୁଁ ବାସ୍ କାମ ସାରିକି ଆଇଲି, ଏପର୍ଯ୍ୟନ୍ତ ମୁଁ ବ୍ରସ୍ କରୁନାହିଁ। ଆଉ ପାର୍କରେ ହିଁ ବୁଲୁଛି। ଯିବି, ଶୋଇବି, ରାଇଟ୍ 12ଟା 12:30 ହେବ, ବ୍ରସ୍ କରିବି, ଗାଧେଇବି, ତାପରେ ମୁଁ ମୋ ଡ୍ୟୁଟି ବାହାରିଯିବି। ଆସିଲା ବେଳେ ମୁଁ ବାସ୍ ସେ ଦୋକାନରେ ଟିକେ ଚା ପିଇ ଦେଇଥିଲି। ସକାଳୁ ସକାଳୁ ଭଲ ଲାଗେନି, ମୁଁ ଚା ବି ଏତେ ପିଏନି, ବାସ୍ ହାଲକା ଫୁଲକା ପିଏ। ତ ସେଥିପାଇଁ ସେଠି ଚା ପିଇ ଦେଇକି ପଳେଇ ଆସିଥିଲି ବଗ ପାର୍କ। ବର୍ତ୍ତମାନ ଗାଇଜ୍, ଆମେ ଯାଉଛୁ କେଉଁଠି ନା କ୍ଷେପଣାସ୍ତ୍ର ଦେଖିବା ପାଇଁ। ଆପଣମାନେ ଦେଖିନାହାନ୍ତି ନା? ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ କ୍ଷେପଣାସ୍ତ୍ର ଦେଖେଇବି। ବାକି ଏ ଫିଲ୍ଡ କେମିତି କ'ଣ ତୁମମାନେ ଦେଖିପାରୁଥିବ, ମାନେ ବିରାଟ କାଇ ରାଉଣ୍ଡ ବାସ୍। ଇନଷ୍ଟାଗ୍ରାମ ଭିଡ଼ିଓ ଫିଡ଼ିଓ, ରିଲ୍ସ ଫିଲ୍ସ ବନେଇବେ, ଜାଗାକୁ ଆଇବ, ବହୁତ ହି ଖାସ୍ ଲାଗିବ, ସୁନ୍ଦର ଲାଗିବ। ବ୍ୟାକଗ୍ରାଉଣ୍ଡ ବି ବହୁତ କିଛି ଅଲଗା ପ୍ରକାର ଅଛି। ପହଞ୍ଚିଗଲା, ଆଉ ଟିକେ ବାସ୍ ଅପେକ୍ଷା କର। ମିସାଇଲ୍ ବହୁତ ହି ସୁନ୍ଦର ଆଉ ପୁରା ହ୍ୱାଇଟ୍, ବହୁତ ହି ଖାସ୍ ଲାଗୁଛି। ପାଖରୁ ତ ଆମେ କେବେ ମିସାଇଲ୍ ଦେଖିପାରୁନେ, ଆଜି ପାଖରୁ ହିଁ ତୁମମାନଙ୍କୁ ଦେଖେଇବି। ସାଇଡ଼୍ର କିଛି ଭ୍ୟୁ ଏଇପରି ଅଛି, ତୁମେ ଦେଖିପାରୁଥିବ। ଆଉ ଏଇଟା ମିସାଇଲ୍ କି ଯିବା ପାଇଁ ରାସ୍ତା। ଆଉ ଏପଟେ ପାଣି ନାହିଁ। ଆଉ ରାତିରେ ସେଇଠି ଯେ ପାଣି ବାହାରିବ, ପୁରା କେତେ ଗୁଡ଼ା ଚିତ୍ର ଫିତ୍ର ପେଣ୍ଟିଂ ଟାଇପ୍ର ହେଇକି ବାହାରେ। ବର୍ତ୍ତମାନ ଟାଇମ୍ ହେଇଯାଉ ମିସାଇଲ୍ ଦେଖିବାର। 3, 2, 1, ଷ୍ଟାର୍ଟ। ତୁମ ସାମ୍ନାରେ ଗାଇଜ୍ ମିସାଇଲ୍ ଇଣ୍ଡିଆ, ଈଶ୍ୱର ଇଣ୍ଡିଆ। କେମିତି ଲାଗିଲା ମିସାଇଲ୍? କିସ ପତ୍ରଟା ମାନେ ବହୁତ ହି ସୁନ୍ଦର ଲାଗୁଛି। Good morning. ମସ୍ତ ଲାଗୁଛି। ଭିଡ଼ିଓ ଫିଡ଼ିଓ ଏଇଟା ଜାଗାରେ ସୁଟ୍ କରାଯିବ, ପୁରା ନମ୍ବର ଏକ ନମ୍ବର କ୍ୱାଲିଟି। ଭାଇ, ଏଇଠି ଦେଖିବା ଆସୁନ। ଏଇଠି ଦେଖିପାରୁଛନ୍ତି ତ ମାଲ ଖସରା। ଏଇ ଯେ ଲାଇଟ୍ ଜଳୁଛି, ଏଇ ମାନେ ଏଇ ଯେ ଦେଖିପାରୁଥିବ ଏଇ ଜାଗାଟା, ମାନେ ଏଇଠି ଲାଇଟ୍ ଜଳିବ ଆଉ ପ୍ଲସ୍ ପାଣି ବାହାରିବ, ମାନେ ଚିତ୍ର କିଛି ଏଇଭଳି ପେଣ୍ଟିଂ ହେବ, ବହୁତ ସୁନ୍ଦର ଲାଗେ। ସାପ ନାହିଁ ନା ନା। ରାତିରେ ଯେତେବେଳେ ତୁମେ ଆସିବ ଏଇ ଜାଗାକୁ ବଗ ପାର୍କ, ସେତେବେଳେ ଦେଖିବ ଏଇଟା କେମିତି କ'ଣ ଜଳୁଛି, ଫିଲ୍ କରିପାରିବ। ବାକି ଲୁକ୍ କିଛି ଏଇପରି ଅଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆସିଥିଲି ଏଇ ପାର୍କ ଯେତେବେଳେ ବୁଲିବା ପାଇଁ ଆସିଥିଲି ସମ୍ ଆଡ଼େ, ଆଉ ଡ୍ୟୁଟି ସରିଲା ପରେ ଭଲ ଲାଗିଲାନି, ପାର୍କ ଆସିଥିଲି। ଭାବିଲି ଯେ ବଗ ପାର୍କ ଯିବି, ତ ବଗ ପାର୍କ ଆସିଥିଲି ଆଉ ଲାଇନ୍ ପଳେଇଥିଲା ସେଇ ଟାଇମ୍ରେ। ମୁଁ ଗେଟ୍ ପଶିଛି, ତାପରେ ବାହାରିକି ପଳେଇ ଯାଇଥିଲି ଦେଇକି ଏଇ ଆଜି ପୁଣି ଆସୁଛି ବଗ ପାର୍କ। ଏଇ ଜାଗା ଦେଖିପାରୁଛନ୍ତି, ଏଇଠି ସବୁ ଆଲବମ୍ ଫାଲବମ୍ ମାନେ ସୁଟିଂ ଫୁଟିଂ ଯେତେବେଳେ କରତେ ଆସନ୍ତି ଏଇଠି କରନ୍ତି। ଆଉ ଦେଖିପାରୁଥିବେ ଏଠି କେତେ ବଡ଼ ବଡ଼ ଲାଇଟ୍ ଗୁଡ଼ା ବି ହେଇଛି, ପୁରା ଲାଇଟ୍ ଭଳିଆ, ପୁରା ହେଲୋଜିନ୍ ଟାଇପ୍ର। ବାସ୍, ଏଇଠି ଲୁକ୍ କିଛି ଅଲଗା। ଏଇଠି ଦୁଇ ଚାରିଟା ଆମର ଫଟୋ ଉଠିବା, କ୍ଲିପ୍ ଉଠିବା, ଇନଷ୍ଟାଗ୍ରାମ ଯାଇକି ସମସ୍ତେ ଦେଖିପାରିବ ହେଲା। ଦେଖିବା ତ କେତେ ଲଙ୍ଗ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଏଇ ଜାଗାଟା। ଫଟୋ ରିଲ୍ସ ସରିଗଲା, ଆଉ ଗୋଟେ ରିଲ୍ସ ହେବ। ଆଉ ଏଇ ଯେ ଦେଖିପାରୁଥିବ ଜାଗାଟା, ଏଇ ଲୋକେସନ୍ ଏଇ ରିଲ୍ସ କରାଯିବ। ତମମାନେ ଇନଷ୍ଟାଗ୍ରାମ ଦେଖିବ କେମିତି କ'ଣ ହେଉଛି ରିଲ୍ସ। ଆଜି ଆମେ ଫେରି ଯାଉଛେ। ଆଉ ଆନନ୍ଦବନର ଗୋଟେ, ସରି, ବଗପାରର ଗୋଟେ ବହୁତ ମାନେ ବହୁତ ଭଲ ଜାଗାଟା, ସେଇଟା ତୁମମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଏଇ ଯେ ଜାଗାଟା ଦେଖୁଛ, ଏଇ ଜାଗାଟା ହିଁ ବଗ ପାର୍କ ପାଇଁ ମାନେ ଅତି ଅଧିକ ଫେମସ୍ ଲାଗେ। ଆଉ ମୁଁ ଜାଣିନି କାହା ପାଇଁ କ'ଣ, କିନ୍ତୁ ମୋତେ ଏଇ ଜାଗାଟା ବହୁତ ହି ସୁନ୍ଦର ଲାଗେ, ବହୁତ ହି ଖାସ୍ ଲାଗେ। ଦେଖିପାରୁଛୁ ନା ପଛଆଡ଼ୁ କେମିତି ଲାଗୁଛି, ପୁରା ନଙ୍ଘା। ଗ୍ୟାସ୍, ଏବେ ଆମେ ବଗ ପାର୍କ ବୁଲାବୁଲି ସରିଲା। ତ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା କମେଣ୍ଟରେ ଜଣାଇବେ। ଯାଉଛେ ରୁମ୍। ବାସ୍, ଆର କିଛି ଭ୍ୟୁର ଆସିବା ବେଳେ କିନ୍ତୁ ରାସ୍ତା କିଛି ଏହିପରି ଦେଖୁଥିବେ। ଆଉ ଏବେ ଆମେ ଯାଉଛେ ରୁମ୍। କେମିତି ଲାଗିଲା ବୁଲିକି? ହେ ନା ତ ଚାଲ ଯିବା। ଗାଇଜ, ଆମର ଏବେ ବୁଲାବୁଲି ସରିଲା। ଏବେ ଦେଖିବା ତ ଆମ ଗାଡ଼ି। ବାহ, ବର୍ତ୍ତମାନ ସେଇଠି ଆମ ଠିଆ ହେଇଛି। ତ ଏବେ ଆମେ ଆକୁ ନେଇକି ଯିବା କେଉଁଠି ନା ଘରକୁ। ଚଲେଇବ? ନିଅ, ଚଲାଅ।
ଟ୍ରାଏ କରିବା।
ଚଲାଅ, ଟ୍ରାଏ କର, ଚଲାଅ। ତ ବର୍ତ୍ତମାନ ଏବେ ଆମେ ଯିବା କେଉଁଠି ନା ରୁମ୍କୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସମସ୍ତେ ଜଣାଇବେ। ତ ଚାଲ, ଏବେ ଯିବା ଆମେ କେଉଁଠି? ରୁମ୍। ଚାଲ।